ନିର୍ଭରଶୀଳ ହେଉଛନ୍ତି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ। କୃତ୍ରିମ ମାଛ ଚାଷ ଦ୍ୱାରା ଆତ୍ମନିର୍ଭରଶୀଳ ହେଉଛନ୍ତି ମହିଳା। ଗ୍ରାମାଞ୍ଚଳ ହେଉ କିମ୍ବା ସହରାଞ୍ଚଳର ମହିଳାମାନଙ୍କ ଦକ୍ଷତା ବୃଦ୍ଧି ନିମନ୍ତେ ଓଡ଼ିଶା ସରକାର ମିଶନ ଶକ୍ତି ମାଧ୍ୟମରେ ଅର୍ଥନୀତି ସୁଦୃଢ଼ କରିବାରେ ବିଶେଷ ଭୂମିକା ଗ୍ରହଣ କରି ଆସୁଥିବା ବେଳେ ସ୍ଥାନୀୟ ଲଙ୍ଗଳେଶ୍ୱର ପଞ୍ଚାୟତର ତିନି ଗୋଟି ମହିଳା ଗୋଷ୍ଠୀର 30 ଗୋଟି ମହିଳା ମିଶି ପ୍ଲାଷ୍ଟିକ ପଲିଥିନ୍ ଓ ତାର ବାଡ଼କୁ ବ୍ୟବହାର କରି 6 ଲକ୍ଷ ଟଙ୍କା ବ୍ୟୟରେ ଛଅ ଗୋଟି କୃତ୍ରିମ ଜଳାଶୟ ତିଆରି କରି ସେଥିରେ ବଜାର ଚାହିଦାକୁ ଆଖି ଆଗରେ ରଖି 4000 ରୂପ ଚାନ୍ଦି ମାଛ ଯାଆଁଳା ଛାଡ଼ିଛନ୍ତି। ଏହି 3 ମାସିଆ ମାଛ ଉତ୍ପାଦନ ଉଦ୍ୟୋଗରେ ଲକ୍ଷାଧିକ ଟଙ୍କା ଲାଭବାନର ଆଶା ରଖିଛନ୍ତି ଏହି ମହିଳାମାନେ। ଖଲ୍ଲିକୋଟ ବ୍ଲକର ପ୍ରଥମ ଥର ପାଇଁ ମହିଳା ଗୋଷ୍ଠୀଙ୍କ କୃତ୍ରିମ କୁଣ୍ଡ ମାଛ ଚାଷ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ଖଲ୍ଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।